ଭଗବାନ ଯାହାଙ୍କୁ ବଳେ ନୁହଇ କେହି ସମ, ଏନୁ ନାମ ବଳରାମ। ଭଗବାନ ବଳରାମ ଯାହାଙ୍କର ଆବିର୍ଭାବ ଶଙ୍କର୍ଷଣ, ଅନେକ ପ୍ରକାର ନାମ ମହାପ୍ରଭୁଙ୍କର ଅଛି। ହଳାୟୁଧ, ଶଙ୍କର୍ଷଣ, ରେବତୀ ରମଣ, କାମପାଳ, ସମସ୍ତ ଅନେକ ନାମ ମହାପ୍ରଭୁ ବଡ଼ବାଡ଼ ସାନ୍ତଙ୍କର। ଏ ବଳଭଦ୍ରଙ୍କ ଜନ୍ମକୁ ନେଇ ମହାନ ରୀତିନୀତି ଶ୍ରୀମନ୍ଦିରରେ ପାଳନ ହୋଇଥାଏ। କାରଣ ଶ୍ରୀମନ୍ଦିରର ବିଧି ପରମ୍ପରା ହେଉଛି ଅଲଗା, ସ୍ୱତନ୍ତ୍ର ଭାବରେ ଭଗବାନ ବଳରାମଙ୍କର ଯେତେବେଳେ ଜନ୍ମତିଥି ପଡ଼େ, କାରଣ ସେ ହେଉଛନ୍ତି ଯାହାକି ଗହ୍ମା ପୂର୍ଣ୍ଣମୀ, ଶ୍ରାବଣ ମାସର ଅପୂର୍ବ ପୂର୍ଣ୍ଣମୀ ତିଥିରେ ଭଗବାନ ବଳରାମଙ୍କର ଆବିର୍ଭାବ। ଚଳଚଞ୍ଚଳ ସମଗ୍ର, ଖାଲି ତ ଶ୍ରୀମନ୍ଦିର ନୁହଁ, ଶ୍ରୀମନ୍ଦିରକୁ ନେଇ ସମଗ୍ର ଭାରତବର୍ଷର ପ୍ରତ୍ୟେକ ସ୍ଥାନ ମଧ୍ୟ ଚଳଚଞ୍ଚଳ ଥାଏ। ତାର କାରଣ ହେଉଛି ଭଗବାନ ଶଙ୍କର ସ୍ୱୟଂ ହେଉଛନ୍ତି ରେବତୀ ରମଣ, ଯିଏକି କାମପାଳ ହଳାୟୁଧ ସ୍ୱୟଂ ଶଙ୍କର ଭାବରେ ତାଙ୍କୁ ହେଉଛନ୍ତି ଭକ୍ତମାନେ ସ୍ତୁତି କରିଥାନ୍ତି। ସେଥିପାଇଁ ଶ୍ରୀମନ୍ଦିରରେ ପ୍ରାତଃକାଳରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଯାହାକି ସାମନ୍ତ ପୂଜାପଣ୍ଡାଙ୍କ ଦ୍ୱାରା ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ମଧ୍ୟରେ ବଳରାମଙ୍କର ବଠାକୁରଙ୍କ ବାଡ଼ରେ ଯାହାକି ଷଷ୍ଠୀ ମାର୍କଣ୍ଡି। କାରଣ ଷଷ୍ଠୀ ମାର୍କଣ୍ଡି ପୂଜା କାହିଁକି ନା ହେଉଛନ୍ତି ମାର୍କଣ୍ଡ ହେଉଛନ୍ତି ଚିରଞ୍ଜୀବୀ, ଷଷ୍ଠୀ ଦେବୀ ହେଉଛନ୍ତି ଆୟୁକାରକ ଦେବତା। ତେଣୁ ଜନ୍ମ ସମୟରେ ଆମର ମଧ୍ୟ ଘରମାନଙ୍କରେ ସେଇଆ ଆପଣମାନେ ଦେଖିବେ, ଯେତେବେଳେ ପିଲାମାନଙ୍କର ସବୁ ଜନ୍ମ ହୁଏ ସେତେବେଳେ ଷଷ୍ଠୀ ମାର୍କଣ୍ଡି ପୂଜା କରିକିରି ହେଉଛନ୍ତି ମହା ଚିର ସପ୍ତ ଚିରଞ୍ଜୀବୀଙ୍କର ପୂଜା କରାଯାଇଥାଏ। ଏବେ ସେସବୁ ଆଉ ବିଶେଷ ହେଉନାହିଁ, କାରଣ ଏବେ କେବଳ ଆମେ କେକ୍ କାଟିଦେବା, ହେଉଛନ୍ତି ଯାହାକି ହାପି ବାର୍ଥଡେ ଟୁ you କହିଦେବା, ସେ ହେଇଗଲା। ଇଏ ହେଉଛି ଜନ୍ମ ବ୍ୟବସ୍ଥା ନୁହଁ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ସଂସାରକୁ ଚେତନା ଦିଏ, ମନୁଷ୍ୟର ଆୟୁ ଆରୋଗ୍ୟ ବୃଦ୍ଧି ହେବା ପାଇଁ, ପିଲାମାନଙ୍କର ହଉ ସମସ୍ତ। ଏବେ ବି ମଧ୍ୟ ଜଗନ୍ନାଥ ମନ୍ଦିରରେ ବଡ଼ ଠାକୁରଙ୍କର ଆବିର୍ଭାବ ଜନ୍ମ ଦିବସରେ ସେଇ ଷଷ୍ଠୀ ମାର୍କଣ୍ଡି ପୂଜା ହେଉଛି। ଭକ୍ତବନ୍ଧୁ, ଆପଣମାନେ ଦେଖିବେ ପ୍ରାତଃକାଳରେ ଭବ୍ୟ ଶୁଦ୍ଧଭୂତ ଭାବରେ ଷଷ୍ଠୀ ମାର୍କଣ୍ଡିଙ୍କର ପୂଜା ପରେ ମଙ୍ଗଳାର୍ପଣ ବିଧି ଅନୁଷ୍ଠିତ ହୋଇଥାନ୍ତି। ମଙ୍ଗଳମ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ। ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ବଡ଼ ଠାକୁରଙ୍କ ବାଡ଼ରେ, ଯେହେତୁ ବଡ଼ ଠାକୁରଙ୍କର ସେଦିନ ଜନ୍ମନୀତି ଥାଏ, ବଡ଼ ଠାକୁରଙ୍କ ବାଡ଼ରେ ମଙ୍ଗଳାର୍ପଣ, ଯାହାକୁ ଭୂମି, ଦୀପ, ଫଳ, ଦୁର୍ବା, ଗୋରୋଚନା ଏବଂ ହେଉଛନ୍ତି ଦର୍ପଣ, ଶ୍ୱେତ ହେଉଛନ୍ତି ଯାହାକୁ ସିଦ୍ଧାର୍ଥ କହିଲେ ଶ୍ୱେତ ସୋରିଷ ଅଳଙ୍କାର, ଏଇଭଳି ଭାବରେ ଏସବୁ ମଙ୍ଗଳ ପଦାର୍ଥକୁ ମଙ୍ଗଳାର୍ପଣରେ କରାଯାଇଥାଏ। ମଙ୍ଗଳାର୍ପଣ କାହିଁକି କରାଯାଏ ନା ଭଗବାନ ହେଉଛନ୍ତି ବଡ଼ ଠାକୁରଙ୍କର ଆବିର୍ଭାବ ଦିବସ। ବଡ଼ ଠାକୁରଙ୍କର ଜନ୍ମ ନୀତିଟି କେବଳ ଏତିକି ହେଉଛି ବ୍ୟତିକ୍ରମ, ଶ୍ରୀମନ୍ଦିରରେ ହେଇନଥାଏ। କାରଣ ଯାହାକି ସ୍ୱତନ୍ତ୍ର ଭାବରେ ବଡ଼ ଠାକୁରଙ୍କର ଜନ୍ମନୀତି ମାର୍କଣ୍ଡ ସରୋବର ଠେଇ ହେଇଥାନ୍ତି। ତେଣୁ ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ଅନୁସାରେ ପ୍ରଭୁଙ୍କର ଏଇ ଯେଉଁ ମହାନ ନୀତି, ବଡ଼ ଠାକୁରଙ୍କୁ ଖାଲି ସେତିକି ନୁହଁ, ବଡ଼ ଠାକୁରଙ୍କର ଜନ୍ମଦିନ ବଳଭଦ୍ର ଜନ୍ମରେ ଯେଉଁମାନେ ଗାଈମାନଙ୍କୁ ପୂଜା କରନ୍ତି, ତେଣୁ ପ୍ରତ୍ୟେକ ଗାଁ ଗଣ୍ଡା ଠାରୁ ସହର ପର୍ଯ୍ୟନ୍ତ ଆପଣ ଦେଖିବେ ଗୋମାତାମାନଙ୍କୁ ସକାଳୁ ଉଠି ତାକୁ ଗାଧୁଆ ପାଧୁଆ କରି ସ୍ୱତନ୍ତ୍ର ହେଉଛନ୍ତି ବସ୍ତ୍ର ଖଣ୍ଡେ ପକେଇ ବେକରେ ହେଉଛନ୍ତି ଗୋଟିଏ, କାରଣ ରକ୍ଷାବନ୍ଧନ ତା ସହିତ ଯୁକ୍ତ ଥାଏ। ତେଣୁ ସେଥିପାଇଁ ଗୋରୁମାନଙ୍କୁ ସ୍ୱତନ୍ତ୍ର ଭାବରେ ପୂଜା କରାଯାଇ ଭଗବାନ ବଳରାମଙ୍କୁ ଯେଉଁମାନେ ଅର୍ଚ୍ଚନ କରନ୍ତି ତାଙ୍କର ଆୟୁଷ ବୃଦ୍ଧି ହୋଇ ସେ ଘରେ ଭଗବତୀ ମହାଲକ୍ଷ୍ମୀ ବାସ କରନ୍ତି ବୋଲି କୁହାଯାଏ। ତେଣୁ ବଳଭଦ୍ର ଜନ୍ମ ପ୍ରତ୍ୟେକ ଘରେ ଅଛି, ଶ୍ରୀମନ୍ଦିରରେ ମଧ୍ୟ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।